ଦୀର୍ଘ ଦିନ ପରେ ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ଟାଉନ ଥାନା ପୋଲିସ୍। ସହର ଭିତରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଧରିଛି ଟାଉନ ଥାନା ପୋଲିସ୍। ତେବେ ଆଜି ସହରର 21 ନମ୍ବର ୱାର୍ଡ ଖର୍ଷେଲ ପଡ଼ାର ଏକ ଘରେ ଦୀର୍ଘ ମାସ ଧରି ଏହି ସେକ୍ସ ରାକେଟ୍ କାରବାର ଚାଲୁଥିବା ସୂଚନା ପାଇଥିଲା ପୋଲିସ୍। ଏନେଇ ଆଜି ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ୍ ଓ ଲକ୍ଷ୍ମୀଜୋର ଥାନା ପୋଲିସ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ 4 ଜଣ ଯୁବତୀ ଉଦ୍ଧାର କରିବା ସହିତ 4 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ୍। ଏନେଇ ପୂର୍ବରୁ ନ୍ୟୁଜ୍ 7 ସେକ୍ସ ରାକେଟ୍ କାରବାର ସହ ଅନଲାଇନରେ ସେକ୍ସ ରାକେଟ୍କୁ ନେଇ ଖବର ପ୍ରସାରଣ କରିଥିଲା। ଏନେଇ ଆଜି ଆକ୍ସନ ମୋଡକୁ ଆସିଛି ପୋଲିସ୍। ବଲାଙ୍ଗୀର ସହରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହେଉଛି।
ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ, ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି, ଆମେ ପଚରା ଉଚରା କରିବୁ। 4 ଜଣ ପୁରୁଷ ଆଉ 4 ଜଣ ଯୁବତୀ ଧରା ହେଇଛନ୍ତି।